ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣରେ 16 ଯବାନ ମୃତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଖାଇବର ପଖ୍ତୁନଖ୍ୱା ଉତ୍ତର ୱାଜିରିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ସେନା ଗାଡ଼ି ସହିତ ଧକ୍କା ହେବା ଫଳରେ ଏଭଳି ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଗୁରୁତର ଏବଂ 20ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସେନା ଗାଡ଼ିକୁ ଟାର୍ଗେଟ କରି ଧକ୍କା ଦେଇଥିଲା ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି। ଏହି ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଥିବା ବେଳେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଭିତରେ ଅନେକ ଶିଶୁ ମଧ୍ୟ ରହିଛନ୍ତି। ତେହରିକ ଇ ତାଲିବାନ ପାକିସ୍ତାନ ସହିତ ଜଡ଼ିତ ଇଏ ଏକ ଗୋଷ୍ଠୀ, ଯାହାକି ଆକ୍ରମଣ କରିଥିବାର ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନରେ ଆତ୍ମଘାତୀ ବୋମା ବିସ୍ଫୋରଣ, ଯେଉଁଥିରେ 16 ଜଣ ଯବାନ ଜୀବନ ହାରିଛନ୍ତି। ଖାଇବର ପଖ୍ତୁନଖ୍ୱା ଉତ୍ତର ୱାଜିରିସ୍ତାନରେ ଏହି ଆତ୍ମଘାତୀ ବିସ୍ଫୋରଣ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବିସ୍ଫୋରଣ ଏତେ ଭୟାବହ ଥିଲା ଯେ କି ନିକଟସ୍ଥ ଘରର ଛାତ ମଧ୍ୟ ଉଡ଼ିଯାଇଥିଲା। ତେବେ 10ରୁ ଅଧିକ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏହି ଆହତଙ୍କ ଭିତରେ ଅନେକ ଶିଶୁ ବି ରହିଛନ୍ତି। ସେନା ଗାଡ଼ିକୁ ଟାର୍ଗେଟ କରି ଧକ୍କା ଦେଇଥିଲା ବିସ୍ଫୋରକ ଭର୍ତ୍ତି ଗାଡ଼ି। ତେବେ କିଭଳି ପରିସ୍ଥିତିରେ ବା କାହା ଦ୍ୱାରା ଇଏ ଘଟଣା ଘଟିଲା, ଇଏ ଆଶଙ୍କା ଯେତେବେଳେ କରାଯାଉଛି, ତେହରିକ ଇ ତାଲିବାନ ନାମକ ଏକ ଅନୁଷ୍ଠାନ ରହିଛି, ତା ସହିତ ଜଡ଼ିତ ଗୋଷ୍ଠୀ ଏହି ଆକ୍ରମଣ କରିଥାଇ ପାରନ୍ତି, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି।